ଅନ୍ତର୍ଗତ କନିକାପଡ଼ା ପଞ୍ଚାୟତର ବଉଳାଙ୍ଗଠାରେ ଯେଉଁଠି ଓଳସାହି ମେଳଣ, ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର ବୋଧେ ସବୁଠାରୁ ବଡ଼ ମେଳଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବର୍ତ୍ତମାନ ସେଇଠାରେ ଅଛୁ। ଆମ ପାଖରେ ଅଛନ୍ତି ଏଠିକାର ଯିଏ ଚୌଧୁରୀ, ଯିଏ ଠାକୁରଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତି ଏଠାରେ, ତାଙ୍କଠୁ ପଚାରି ବୁଝିବା ଏଇ ମେଳନ ବିଷୟରେ ସମ୍ପର୍କରେ।
ଦେବପ୍ରସାଦ ଚୌଧୁରୀ, ଦେବପ୍ରସାଦ ପଣ୍ଡା।
ଏଠି ମେଳଣ କ'ଣ ପାଇଁ ପାଳନ ହୁଏ, କେତେ ବର୍ଷ ହେଲା ପାଳିତ ହୁଏ?
ବିଗତ ବହୁ ବର୍ଷ ଆଗରୁ ପାଳନ କରାଯାଏ, 500 ବର୍ଷ ପୁରାତନ ମେଳା। ଏଠି ଯେଉଁ ହେଉଛି ଆମର ପରମ୍ପରା ଅନୁସାରେ ଠାକୁରଙ୍କର ବିଦାଗି ନାହିଁ, ଆସନ ନାହିଁ। ଆଉ ବିଗତ ବର୍ଷ ପାଇଁ, ଆର ବର୍ଷ ପାଇଁ ଏଠି ଯେଉଁ ଆମର ଗୁଆ ଦିଆଯାଉଛି ଠାକୁରଙ୍କୁ।
ଏଠି କେତେ ଠାକୁର ଆସନ୍ତି?
80ରୁ 85 ବିମାନ ଆସୁଛନ୍ତି। ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରୁ କିଛି ବିମାନ, ବାଲେଶ୍ୱରରୁ ଆସୁଛନ୍ତି, କେନ୍ଦ୍ରାପଡ଼ା, ଯାଜପୁରର ବିମାନ ଆସୁଛନ୍ତି।
ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯାଇଛି?
ସବୁ ଠାକୁରମାନଙ୍କ ପାଇଁ ବ୍ୟବସ୍ଥା, ଓଳସାହି ମେଲଣର କିଛି ବ୍ୟବସ୍ଥା ନାହିଁ। ଜଷ୍ଟ ଖାଲି ଠାକୁରଙ୍କୁ ବିଦାଗି ନା ଅଛି ନା କିଛି ନାହିଁ, ଠାକୁରଙ୍କ ପାଇଁ ଖାଲି ଭୋଗ ଦିଆଯାଏ।
ଅଛନ୍ତି ଆଉ ଜଣେ କର୍ମକର୍ତ୍ତା ଏଠିକାର ଯେଉଁ ମେଳଣର, ଓଳସାହି ମେଳଣର, ତାଙ୍କଠୁ ପଚାରି ବୁଝିବା ଏଇ ମେଳଣ ସମ୍ପର୍କରେ।
ମେଳଣକୁ ତଦାରଖ କରନ୍ତି ସତ୍ୟନାରାୟଣ ଚୌଧୁରୀ। ତାଙ୍କର ତତ୍ତ୍ୱାବଧାନରେ ମେଲଣ କରାଯାଏ ଏବଂ ଏହା ବହୁ ପୁରାତନ ମେଲଣ। ଏହାର ଐତିହ୍ୟ ଯାହା ଆମେ ଜାଣିଛୁ 500 ବର୍ଷ ତଳର ଇତିହାସ। ଏଠି ଯେଉଁ ମେଲଣ କରାଯାଏ, ପରମ୍ପରା ସମସ୍ତ ଆଖପାଖ ଜମିଦାରମାନଙ୍କର ସାହାଯ୍ୟରେ ମେଲଣ ହେଇଛି ଏବଂ ପାଖ ଜମିଦାର ଚୌଧୁରୀ ସଚିନା ଏହାକୁ ତତ୍ତ୍ୱାବଧାନ କରନ୍ତି ଏବଂ ଏଥିପାଇଁ ଭୋଗ ଖାଲି ଦିଆଯାଏ, ଏଥିପାଇଁ କାହାକୁ ଆସନ ଦିଆଯାଏ ନାହିଁ ଏବଂ ଖାଲି ଭୋଗ ଆଟିକା। ଏବଂ ଏ ଭୋଗ ଆଟିକା ଦେବା ପାଇଁ ମଧ୍ୟ ପରମ୍ପରା କରାଯାଇଛି। ପାଖ କୁମ୍ଭାରମାନେ ବିନା ଅର୍ଥରେ ଆଟିକା ଯୋଗାଇ ଦିଅନ୍ତି। ପ୍ରାୟ କୁଚା ଆଟିକା 1000 ଆଟିକା ଏଠି ଲାଗିଥାଏ ଏବଂ ସଚିନା ଚୌଧୁରୀ ତାଙ୍କ ତରଫରୁ ତାଙ୍କର ଭୋଗ ଯାହା ଉଖୁଡ଼ା, ଖଇ, କଦଳୀ, ଖଜିରା, ଖୁରୁମା, ନଡ଼ିଆ ଏସବୁ ଭୋଗ ପ୍ରତ୍ୟେକ ଆଟିକା। ଠାକୁରମାନଙ୍କର ଅନୁସାରେ ତାଙ୍କ ଆଟିକା କରାଯାଇଛି। ସର୍ବାଧିକ 17 ଆଟିକା ଏବଂ ସର୍ବନିମ୍ନ ମଧ୍ୟ 9 ଆଟିକା ରଖାଯାଇଛି। ବିଭିନ୍ନ ଠାକୁରମାନଙ୍କର ଏଇ ଆଟିକା ପରମ୍ପରା ଅନୁସାରେ ପ୍ରାୟ 1000 ଆଟିକା ଏଠି ଲାଗିଥାଏ
ଏଇ ଯେଉଁ ଭୋଗ ସବୁ ଆସୁଛି, ଏଇଟା କୋଉଠୁ ସଂଗ୍ରହ?
ଏବଂ ଏଇଟା ସଚିନା ଚୌଧୁରୀ ତାଙ୍କ ନିଜ ତରଫରୁ କରାଯାଇଥାଏ। କାରଣ ବହୁ ପୁରାତନରୁ ଯାହା ଆମେ ଜାଣିଛୁ, ସବୁ ପାଖଆଖ ଜମିଦାରମାନଙ୍କର ସହଯୋଗରେ ମେଲଣ କରାଯାଇଥିଲା ଏବଂ ପାଖରେ ଯେଉଁ ଜମିଦାର ଥିଲେ ତାଙ୍କୁ ସେ କହିଥିଲେ ଭୋଗ ଦାୟିତ୍ୱଟା ଆପଣଙ୍କର, ତେଣୁ ସେଇ ଦିନଠାରୁ ସଚିନା ଚୌଧୁରୀ ଭୋଗ ଦାୟିତ୍ୱଟା ନେଇଛନ୍ତି।
ମୁଁ ଶ୍ରୀଯୁକ୍ତ ଶଶିକାନ୍ତ ପଣ୍ଡା, ଗ୍ରାମ ସାପିବାଟି ବନ୍ଧସାହି। ଠାକୁର ନେଇକି ଆସିଛୁ ଆମର ଏଇ ଯେଉଁ କନିକାପଡ଼ା ଓଳସାହି ମେଲଣ ଉତ୍ସବ।
ଏଇ ଯେଉଁ ଠାକୁର ମେଳଣ କ'ଣ ପାଇଁ ଏଠି ପାଳିତ ହୁଏ?
ମେଳନ ସୁପ୍ରସିଦ୍ଧ କହିଲେ ଆମର ଜନ୍ମ ବି ନାହିଁ, ଏଠୁ ଆରମ୍ଭ ହେଇଛି ଏବଂ ଏଇ କନିକାପଡ଼ା ଗ୍ରାମବାସୀମାନଙ୍କୁ ନେଇ ସୁପରିଚିତ ରୂପେ ଏଇ ବହୁତ ଠାକୁର ଏଠି ସମାଗମ ହେଉଛନ୍ତି ଏବଂ ପ୍ରଶାସନର ସହାୟତାରେ ବହୁ ଆଡ଼ମ୍ବରରେ ଆମର ଜନ୍ମ ନଥିବାରୁ ଆମେ ବି ଦେଖି ଆସୁଛୁ। ଆଉ ଏବେ ବି ସେଇ ପରମ୍ପରା ଆମର ଉଜ୍ଜୀବିତ ରହିଛି। ଆମର ପାରମ୍ପରିକ ଇଷ୍ଟଦେବଙ୍କୁ ଆମେ 2-3 ଦିନ ଏଇ ଗ୍ରାମ ପରିକ୍ରମା ପରେ ଏଇ ମେଲଣ ଉତ୍ସବରେ ଆଣି ପହଞ୍ଚିଲା ପରେ ଏଠି ଆମକୁ ବହୁତ ଶୃଙ୍ଖଳାର ସହିତ ସେମାନେ ଅଭ୍ୟର୍ଥନା ଦେଇ, ସମ୍ବର୍ଦ୍ଧନା ଦେଇ ବିଦାୟ ବି କରନ୍ତି। ତେଣୁ ବର୍ଷର ଗୋଟେ ପରମ୍ପରାକୁ ନେଇକି ଆମେମାନେ ଏମିତି ଠାକୁରଙ୍କୁ ଧରିକି ଚାଲିଅଛୁ।
ଏଠି ଠାକୁରଙ୍କର ନୀତିକାନ୍ତି ସବୁ କ'ଣ କେମିତି ଚାଲେ?
ନୀତିକାନ୍ତି ଘରୋଇ ସପ୍ତାହ, ସେମାନେ ଯାହାର ଯାହାର ଯେମିତି ଥିବ, କିଏ ନୀତିକାନ୍ତି କାହାର ଘରୋଇ ଠାକୁର ଘର ବାଲ୍ୟଭୋଗ ବି ଖାଆନ୍ତି। ଏଇଠି ଦେଇକି ଜଣେ ଜଣେ ବ୍ରାହ୍ମଣ ପରିବାରର ଠାକୁର ଯେତେବେଳେ ଅଛି, ନିଜେ ବରଂ ସେ ଉପାସ ରହିବ, କିନ୍ତୁ ଠାକୁରଙ୍କୁ କେବେ ସେ ଉପାସ ରଖିପାରିବ ନାହିଁ। ଯାହା ହଉ ଅଳ୍ପ ଗଣ୍ଡେ ଦେଇକି ସେ ସନ୍ତୁଷ୍ଟ କରିକି ତାର ସଂସାର ନେଇକି ସେ ଚାଲିଛି। ତେଣୁ ଏଇସବୁ କାମନା ନେଇ ଏଠି ବି ବହୁ ଆଡ଼ମ୍ବରରେ ହେଉଛି। ତେଣୁ ସେୟାକୁ ନେଇକି ଖୁସି ବାସିରେ ଚାଲିଛନ୍ତି। ଆଉ।
ଆଉ ଆପଣମାନେ ଶୁଣୁଥିଲେ, ଏଠି ଠାକୁରଙ୍କର ବିଦାଗି ନାହିଁ, କେବଳ ଭୋଗ ମାଧ୍ୟମରେ ଏଠି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଦଶରଥପୁରରୁ ଜ୍ୟୋତିଶଙ୍କର ରାୟ,